କ୍ରାଇମ୍ ହଟସ୍ପଟ୍ ପାଲଟିଛି ବଲାଙ୍ଗୀର। 2 ସପ୍ତାହରେ ଗଡ଼ିଲାଣି 10 ମୁଣ୍ଡ। ପିଲାଚୋରି ଘଟଣାରେ ବଦନାମ ହୋଇଛି ଜିଲ୍ଲା। ଅପରାଧ ରୋକିବାକୁ ପୋଲିସର ନୂଆ ଷ୍ଟ୍ରାଟେଜି। ବଛା ବଛା ଅଧିକାରୀଙ୍କୁ ନେଇ ଗଠନ ହେବ ସ୍ପେଶାଲ ଟିମ୍। ମୁରିବାହାଲ ଥାନା ଅଞ୍ଚଳରେ 4 ଜଣଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ସଇଁତଳାରେ ଯୁବକଙ୍କୁ ହତ୍ୟା କରି ବ୍ରିଜ୍ ତଳେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଡୁମେର ଝରଣ ଗୌତମ ନାୟକ ହତ୍ୟାକାଣ୍ଡ ହେଉ କି 11 ତାରିଖରେ ସଦର ଥାନା ସରଗାଡ଼ ଗ୍ରାମରେ ଅପରାଧୀ ଅରୁଣ ସାଏ ପଟେଲଙ୍କୁ ଗାଁ ଦାଣ୍ଡରେ ପିଟି ପିଟି ହତ୍ୟା। ଅପରାଧୀଙ୍କ ଚରାଭୂଇଁ ସାଜିଛି ବଲାଙ୍ଗୀର। ଗତ 2 ମାସ ଭିତରେ 3ଟି ନବଜାତ ଶିଶୁ ବିକ୍ରି ଅଭିଯୋଗ ଜିଲ୍ଲାକୁ ବଦନାମ କରିଛି, ଯାହାକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ଅପରାଧୀକୁ ସାବାଡ଼ କରିବା ପାଇଁ ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିବାକୁ ଯୋଜନା କରିଛନ୍ତି ଏସ୍ପି। ତେବେ କିଛି ଅଧିକାରୀଙ୍କ ଯୋଗୁଁ ସହର ବଦନାମ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ଦେଖୁନ୍, ବଲାଙ୍ଗୀର ତ ଶାନ୍ତ ସହର ଥିଲା, ଆଜି ଟିକେ ଅଶାନ୍ତ ସହର ହେଇଯାଇଛେ, ଯେନ୍ଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ଟୋଟାଲି ଡିଷ୍ଟର୍ବ ହେଇଯାଇଛେ। ଦେଖୁନ୍, କହିବାର୍ ଲାଗି ଗଲେ ପୋଲିସର ନିଷ୍କ୍ରିୟତା ତ ଅଛେ, ପୋଲିସର ନିଷ୍କ୍ରିୟତା ଅଛେ। ମୁଇଁ ଏଥିର୍ଲାଗି କହେମି, ପ୍ରଶାସନିକ ସ୍ତରରେ ଯେନ୍ ଗୋଟେ ଆକ୍ଟିଭନେସ୍ ଥିଲା 9 ମାସ ଆଗରୁ, ଆଜି ସେ ଆକ୍ଟିଭନେସ୍ ନାଇଁ ନ। ଆଜି ପ୍ରଶାସନିକ ସ୍ତରରେ ଗୋଟେ ସ୍ଥାଣୁତା ପାଲଟି ଯାଇଛେ। ସେ ସ୍ଥାଣୁତା ଯେନ୍ ପାଲଟି ଯାଇଛେ।
ବଲାଙ୍ଗୀର ଜିଲ୍ଲାରେ କ୍ରାଇମ୍ ହବ୍ ହେଇଯାଇଛେ। ବର୍ତ୍ତମାନ ସିରିଜ୍ ଅଫ୍ ମର୍ଡ଼ର୍ସ, ଅପରାଧ ହେଇ ଚାଲିଛେ, ପିଲା ଚୋରି ହେଇ ଚାଲିଛେ, ଦାଦନ ବାହାରକେ ଯାଉଛନ୍, ସେନୁ ଶବ ହେଇକିରି ଫେରୁଛନ୍। ଯେନ୍ ଅପରାଧ ମାନେ ହେଇ ଚାଲିଛେ, ଏଟାର ପୋଲିସର ନିଷ୍କ୍ରିୟତା ବୋଲି ହେବା।
ଦିନ ଦୁଇ ପହରରେ ଚିମିନି ଭାଟିପଡ଼ାରେ ସୁଧ କାରବାର ଓ ଟଙ୍କା ନେଣଦେଣକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ମାରଣାସ୍ତ୍ର ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ଟ୍ରକ୍ ଡ୍ରାଇଭର ରାମଦାସଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ମୃତକଙ୍କ ସ୍ତ୍ରୀ ଓ ପରିବାର ଲୋକେ ସୁଧ କାରବାରକୁ ନେଇ ରାମଦାସକୁ ଚିନୁ ପଟ୍ଟନାୟକ ହତ୍ୟା କରିଥିବା ଅଭିଯୋଗ ଆଣିବା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ଲୁଚି ଛପି ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଉଥିବା ବେଳେ ଏବେ ଖୁଲମ ଖୁଲା ଗଡୁଛି ମୁଣ୍ଡ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ନୂଆ ସରକାର ଆସିଲା ପରେ ସବୁ ଅଫିସ୍ ଦେଖିବେ, ସବୁ ଡିପାର୍ଟମେଣ୍ଟ ଦେଖିବେ, ଢିଲା ଚାଲିছে ପୁରା। ଆଉ ପୋଲିସ ଡିପାର୍ଟମେଣ୍ଟକେ ବି ମୁଇଁ ନିଶ୍ଚିତ ଭାବରେ କହିବାର୍ ଲାଗି ଚାହିଁବି ଯେ ଟିକେ ଯେନ୍କି ବି କ୍ରିମିନାଲ୍ସ ଆସୁଛନ୍, ତାଙ୍କର ପ୍ରତି ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା, ପେଟ୍ରୋଲିଂ ବ୍ୟବସ୍ଥାକେ ଆହୁରି କଡ଼ାକଡ଼ି କରାଯିବାର କଥା। ଏଇ ପ୍ରକାର କରାଗଲେ ସେମାନଙ୍କର ମନ ଭିତରେ ଗୋଟେ ଭୟ ଜାତ ହେବା, ତାର ସାଙ୍ଗେ ସାଙ୍ଗେ ଆକ୍ସନଟା ଯଦି ବି ତ୍ୱରାନ୍ୱିତ ଜଲ୍ଦି ନିଆଯିବା, ତ ସେମାନେ ନିଶ୍ଚିତ ଭାବରେ ଡରିବେ।
ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡ କୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯେଉଁ ଏଭିଡେନ୍ସ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, CCTV footage ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ତା ସାଙ୍ଗରେ ଯେଉଁ ୱେପନ୍ରେ ସେ ମର୍ଡ଼ର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରୁଛୁ, ସେ ସ୍ପଟ୍ରେ ମିଳିଲା।
ଜିଲ୍ଲା ମୁଖିଆ ବଦଳିରେ ଲୋକେ ଭାବିଥିଲେ ବଲାଙ୍ଗୀରରେ ସାମାନ୍ୟ ପରିବର୍ତ୍ତନ ହେବ, କ୍ରାଇମ୍ କଣ୍ଟ୍ରୋଲ ହେବ। ତା ବଦଳରେ କ୍ରାଇମ୍ର ହବ୍ ପାଲଟିଛି ବଲାଙ୍ଗୀର ଜିଲ୍ଲା। କେବେ ଅପରାଧୀ ସାବାଡ଼ ହେବେ ଓ ପୋଲିସ ସଜାଗ ହେବ, ସେ ନେଇ ସମସ୍ତଙ୍କ ମନରେ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।